ବେରୋଜଗାରୀ କମାଇବାରେ ଓଡିଶା ଦେଶରେ ଆଗରେ। ବିଭିନ୍ନ ସର୍ଭେ ରିପୋର୍ଟରେ ଏହା ପ୍ରକାଶ ପାଇଛି। ରାଜ୍ୟ ସରକାର 10ଟି ବିଭାଗର 60 ଲକ୍ଷ ପିଲାଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। କେବଳ ନିଯୁକ୍ତି ନୁହେଁ, ଜୀବନଶୈଳୀ ପରିବର୍ତ୍ତନ ପାଇଁ ପ୍ରଶିକ୍ଷଣ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ ପରେ ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ସୌରଶକ୍ତିରେ ଅଧିକ ପିଲାଙ୍କର ଦକ୍ଷତା ବିକାଶ କରାଯିବ। 11ଟି ନୂଆ ITI ଖୋଲାଯିବ। ରାଜ୍ୟରେ ଛାତ୍ରଛାତ୍ରୀଙ୍କର ବିକାଶ ପାଇଁ ଭିତ୍ତିଭୂମି ସମ୍ପ୍ରସାରଣ, ନବୀକରଣକୁ ପ୍ରାଥମିକତା ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ITI, polytechnic, engineering colleges, technical universities ପରେ ବି ମଧ୍ୟ school pass out students, general students ହାତରେ କେମିତି ଆମେ ଦକ୍ଷତା ବିକାଶ କରିପାରିବା? କାରଣ ବିଭାଗର ନାଁ ଆପଣ ଦେଖିବେ, ଦକ୍ଷତା ବିକାଶ। ଆଗେ ଦକ୍ଷତା କେମିତି ବିକାଶ କରିପାରିବା ସମସ୍ତ ଯୁବପିଢ଼ିମାନଙ୍କ ଭିତରେ, ଗୋଟେ ୱାର୍କିଂ କ୍ଲାସ୍ ଅଫ୍ ମାସ୍ ଯିଏ ରହିଛନ୍ତି ତାଙ୍କ ଭିତରେ ଦକ୍ଷତା ବିକାଶ କରିପାରିବା, ସେ ଦିଗରେ ବିଭାଗ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଏମ୍ପ୍ଲୟବିଲିଟି ବଢ଼ାଇବା ପାଇଁ industry interaction program, academicians industry interaction program, ଆଜି କ୍ୱାଲିଟି ଏଜୁକେସନ୍ ବଢ଼ାଇବା ପାଇଁ ଲାବୋରେଟୋରିଜକୁ ଯେମିତି ମଡ଼ର୍ଣ୍ଣାଇଜ୍ କରାଯାଉଛି, ଆଜି ଗୋଟେ ନନ୍ ନେଗୋସିଏବୁଲ୍ ଏକାଡେମିକ୍ ସିଷ୍ଟମ୍ ଯେଉଁଥିରେ କି ଇନପୁଟ୍ସ ବି ମଧ୍ୟ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ ଯେଉଁଠି ରହିଛି ବି ମଧ୍ୟ, ତାକୁ ବି ମଧ୍ୟ ବିଭାଗ ଆଜି ଷ୍ଟ୍ରେଙ୍ଗଥେନ୍ କରୁଛି। ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟ ସାଙ୍ଗରେ ମିଟ୍ କରିବା ପାଇଁ ଆଜି ITES Singapore ଭଳିଆ ଗୋଟେ ଟେକ୍ନୋ ବେସ୍ଡ କନସଲଟାଣ୍ଟ କମ୍ପାନୀ ସାଙ୍ଗରେ ଆଜି ଯେଭଳି ଭାବରେ କୋଲାବରେଟ୍ କରିକି ଆମେ ପିଲାମାନଙ୍କୁ ଆଜି ୱାର୍ଲଡ କ୍ଲାସ୍ ଟେକ୍ନୋଲୋଜି ସାଙ୍ଗରେ ଅପଡେଟ୍ କରୁଛୁ।
ସ୍କିଲିଂ ମାଧ୍ୟମରେ ଗୋଟେ ଟ୍ରାନ୍ସଫର୍ମେସନ୍ ଅଫ୍ ଲାଇଫ୍ସ, ସେଇଟା ଆମର ପର୍ସପେକ୍ଟିଭଟା। ସୋ ଏଇଟା କେବଳ ଆମେ ନୌକରି ପାଇଁ ୟା ରୋଜଗାର ପାଇଁ ନାହିଁ, ଏମିତି ଆମର ଯୁବମାନେ ତାଙ୍କର ଲାଇଫରେ ପୁରା ବଦଲାବ ଆଣିପାରିବେ ସେ ପାଇଁ ଆଉ ସମାଜକୁ ମଧ୍ୟ କଣ୍ଟ୍ରିବ୍ୟୁସନ୍ କରିପାରିବେ, ସେ ଦିଗରେ କରାହେଉଛି। ଆଉ ଏଇଟା ଛାଡ଼ିକି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଆଉ ସ୍କିଲ୍ ଡେଭଲପମେଣ୍ଟ ଏକ୍ସଟେନସନ୍ ସେଣ୍ଟର, ଯେ ଷ୍ଟାଣ୍ଡ ଆଲୋନ୍ ସେଣ୍ଟର ଗୁଡ଼ିକ ଅଛି, ସେଠି ମଧ୍ୟ ସର୍ଟ ଟର୍ମ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଆଗରୁ ସେ ସ୍କିମ୍ ହିଁ ନଥିଲା, କିନ୍ତୁ ଗତ କିଛି ବର୍ଷରୁ ବହୁତ ଗୁଡ଼ିଏ ସେଣ୍ଟର ଗୁଡ଼ିକ କରାଯାଇଛି। ଏଇଟା ହେଲା ପ୍ରତି ବ୍ଲକରେ କୌଣସି ସୁବିଧା ରହିବ, ଯଦି କିଏ ଟ୍ରେନିଂ ଦେବାକୁ ଚାହିଁଲେ ସେଠି ଇନଫ୍ରାଷ୍ଟ୍ରକ୍ଚର ରହିବ, ଯେମିତି ପିଲାମାନେ ଆସିକି ସେଠି ଟ୍ରେନିଂ ନେଇପାରିବେ। ଆଉ 13ଟା ନୂଆ ITI ଯେ ଅନକଭର୍ଡ ଏରିଆରେ ମଧ୍ୟ ଓପନ୍ କରାହେଉଛି। Girls enrollment, we are one of the top in the country. Nano Unicorn, around 500 entrepreneurs କୁ select କରାଯାଇଥିଲା। ରିଭଲ୍ଭିଂ ଫଣ୍ଡ ଦିଆ ହୁଏ ତାଙ୍କୁ, ଷ୍ଟାର୍ଟଅପ୍ ପାଇଁ ଏନକରେଜ୍ କରାଯାଏ, ଟ୍ରେନିଂ ଦିଆଯାଏ। ଏଇଭଳିଆ ଏଇଟା ଟାଟା ଷ୍ଟ୍ରାଇଭ୍ ସାଙ୍ଗରେ ମିଶିକି କରାହେଇଥିଲା, CSR fund ଆଉଟେଲ୍ କରିକି କରାହେଇଥିଲା। ତାର ସକ୍ସେସ୍ ଦେଖିକି 2023-24 ବଜେଟ୍ରେ this has been institutionalized, ମାନେ ପ୍ରତି ବର୍ଷ ଆମେ ଏଇଭଳିଆ 500 ଏଣ୍ଟରପ୍ରେନର୍ସକୁ ଆମେ ମଧ୍ୟ ସେ ସରକାର ବଜେଟ୍ ତରଫରୁ ମଧ୍ୟ ସାହାଯ୍ୟ ଦିଆହେବ।